ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ୪ଟି ପ୍ରକଳ୍ପ ପାଇଁ ଆଜି ଅର୍ଥ ମଞ୍ଜୁର ହୋଇଛି। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ଓ ମୂଷା ନଦୀ ପୁନରୁଦ୍ଧାର ପାଇଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 461 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା 30 ମାସ ଭିତରେ ଏହି ୪ଟି ପ୍ରକଳ୍ପ କାର୍ଯ୍ୟ ସରିବ। ଓଡ଼ିଶା ସେତୁ ନିର୍ମାଣ ନିଗମ ନାଗାର୍ଜୁନ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପକୁ ସମସ୍ତେ ଭୂୟସୀ ପ୍ରଶଂସା କରିବା ସହ ଆଜିର ଦିନକୁ ଐତିହାସିକ ବୋଲି କହିଛନ୍ତି।
ପ୍ରକ୍ରିୟା ଶେଷ ହୋଇଛି ଏବଂ ଟର୍ଣ୍କି ବେସିସ୍ରେ ଏ କାର୍ଯ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶେଷ ହେବ। ବିଶ୍ୱ ସ୍ଥାପତ୍ୟର ଇଏ ଏକ ଅନନ୍ୟ ଉଦାହରଣ ହେବ ପୁରୀ ସହର। ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଏଇ ଯେଉଁ ପ୍ରଚେଷ୍ଟା ଏବଂ ଉଦ୍ୟମ ସବୁଦିନ ପାଇଁ ଓଡ଼ିଆ ଜାତି ସେ ସ୍ମରଣରେ ରହିବେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ମୋର ମନରେ ଟିକେ ଟିକେ ରହୁଛି କେମିତି କାମର କେମିତି ସ୍ପିଡ଼ି ହେବ, ଏଇ କାମ କେମିତି ସରିବ। କାହିଁକିନା ଦେଖନ୍ତୁ, 12 ମାସ 15 ମାସ ହେଇଗଲାଣି। ମାର୍କେଟ କମ୍ପ୍ଲେକ୍ସଟା ମୋର ବେଶୀ ପ୍ରାୟୋରିଟି ରହିଛି। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେଇ କାମଟାକୁ ଶୀଘ୍ର ସାରି ଦିଅନ୍ତୁ ଆଗ।
ଆଜି जो कैबिनेट अप्रूव କଲା ଆମର वर्ल्ड क्लास हेरिटेज सिटी ର ऑनरेबल सीएम ର जो ସରଙ୍କର विजन ଅଛି 461 କରୋଡ଼ ର, ଏଇ डिफिकल्ट फाइनेंशियल टाइम ରେ स्टेट कैबिनेट जो अप्रूवल ଦେଇଛି, ସେଟା ମୁଁ ନିଶ୍ଚୟ କହିବି ମୋ ପାଇଁ, ମୁଁ ପର୍ସନାଲି ଯେତେବେଳେ ଡିଷ୍ଟ୍ରିକ୍ଟରେ ପରିବାର ହିସାବରେ ଅଛି, ମୁଁ କୃତଜ୍ଞ ସେ ଟାଇପ୍ର ସପୋର୍ଟ ପାଇଁ, ସେ ଟାଇପ୍ର ମାର୍ଗଦର୍ଶନ ପାଇଁ।